Reporters Today, Odisha's fastest growing web news channel.
ଅଭିଯୁକ୍ତ ମୁନ୍ନା ବିଶ୍ୱାଳ ସହିତ ସେଲଫି ନେବା ମହଙ୍ଗା ପଡ଼ିଲା ପୋଲିସ ବାବୁଙ୍କୁ। ସେଲଫି ନେବା କେଇ ଘଣ୍ଟା ନ ପୂରୁଣୁ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶରେ ପୁଲିସ ହେଡକ୍ୱାର୍ଟରକୁ ବଦଳି ହେଲେ ଚନ୍ଦ୍ରଭାଗା ଥାନା ଅଧିକାରୀ ବୁଲୁ ମୁଣ୍ଡା।
ସରକାର ବର୍ତ୍ତମାନ ମୋ ସରକାର 5T ଯୋଜନାରେ ରାଜ୍ୟବାସୀଙ୍କୁ ଦେଖିବାକୁ ଚାହୁଁଛନ୍ତି ଯେ ଆମେ ସ୍ୱଚ୍ଛ ଶାସନ ଦେବୁ। ଥାନା ଆଉ ଡାକ୍ତରଖାନା ଉପରେ ବେଶୀ ଗୁରୁତ୍ୱ ସେମାନେ ଦେଇଛନ୍ତି। ସେଲଫି ସଚିବ ଦୈନିକ ବୁଲୁଛନ୍ତି, କିନ୍ତୁ ଏଠି ଥାନା ବାବୁ ଅପରାଧୀ ସହିତ ହସିକି ସେଲଫି ନେଇ ଯେଉଁ ଚର୍ଚ୍ଚା ବର୍ତ୍ତମାନ ତାଙ୍କ ଟ୍ରାନ୍ସଫର୍ ହେଇଛି, ଏଇ କଥାଟା ଆଦୌ ଶୋଭା ପାଉନି, ନିନ୍ଦନୀୟ। ପୋଲିସ ଆଉ ଅପରାଧୀ ଭିତରେ ଯେଉଁ ଦୂରତା ରହିବା କଥା, ସେଇଟା ନିକଟତର ହେଇଯାଉଛି। ଏଇଟା ସାଧାରଣ ସମାଜ ପାଇଁ ଗୋଟେ ଭୁଲ ମେସେଜ ଯାଉଛି। ତେଣୁ ଏ ଦିଗରେ ସରକାର ଅଫିସରମାନଙ୍କୁ ଟିକେ ତାଗିଦ କରନ୍ତୁ, ଅଫିସରମାନେ ବି ନିଜେ ସଚେତନ ହୁଅନ୍ତୁ ଯେ ପୋଲିସ ଅପରାଧୀ ସହିତ ସେଲଫି କେମିତି ନେଇପାରିବ।
ଅପରାଧୀ ସହିତ କେଉଁ ପରିସ୍ଥିତିରେ ଥାନା ଅଧିକାରୀ ସେଲଫି ନେଲେ, ତାହାର ତଦନ୍ତ କରାଯିବ ବୋଲି ପୁରୀ ଅତିରିକ୍ତ ଏସ୍ପି କହିଥିବା ବେଳେ ଅଭିଯୁକ୍ତ ନାମରେ ଅସ୍ତରଙ୍ଗ, ଭୁବନେଶ୍ୱର ଆଦି ଥାନାରେ ଏକାଧିକ ମାମଲା ଥିବା କହିଛନ୍ତି। ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯିବ।
ଥାନାର ଆଇଆଇସି ଯିଏକି ଗୋଟେ ଅଭିଯୁକ୍ତ ସହିତ ଏମିତି ସେଲଫି, ସେ ପୁଣି ନିଜେ ସିଏ ସ୍ୱୟଂ ମାନେ ନେଇଛନ୍ତି ସେ ସେଲଫି, ଏଇଟା ଦେଖି ସାଧାରଣ ମାନଙ୍କ ଲୋକଙ୍କର ଆଶଙ୍କା ବଢ଼ିଯାଇଛି। ଏଥିରେ ଏଇ ଫଟୋ ଦେଖି ତ ସାଧାରଣତଃ ଲୋକଙ୍କର ଆସ୍ଥା କେବେ ବି ରହିବ ନାହିଁ, କାହିଁକି ନା ଗୋଟେ ଅଭିଯୁକ୍ତ ସହିତ ଏମିତି ଫଟୋ ନେବା ଏଇଟା ଗୋଟେ ବିଚାରଗତ କି ଗୋଟେ ଭଲ ଲୋକର ଲକ୍ଷଣ ଏମିତି ଆମକୁ ଲାଗୁନାହିଁ। କାର୍ଯ୍ୟାନୁଷ୍ଠାନ ତ ନିହାତି ହେବା ଜରୁରୀ, କାହିଁକି ଯେହେତୁ ସେ ଜଣେ ଆଇଆଇସି ଯିଏକି ସମାଜକୁ ଭ୍ରଷ୍ଟାଚାର ମୁକ୍ତ କରିବା ତାଙ୍କର କାମ, କିନ୍ତୁ ସେ ଯଦି ସେଇଭଳିଆ ଅଭିଯୁକ୍ତ ସହିତ ଏମିତି ଫଟୋ ଉଠେଇକି ତାଙ୍କ ସମ୍ପର୍କ, ଏଇଟା ସାଧାରଣ ଲୋକଙ୍କୁ ବହୁତ ଦୁଃଖିତ କରିଛି ଏ ଜିନିଷ।
ଅନ୍ୟପଟେ ପୁଲିସ ବାବୁଙ୍କର ଅଭିଯୁକ୍ତ ପ୍ରତି ଏଭଳି ଆଚରଣ ଉପରେ ସନ୍ଦେହ ପ୍ରକଟ ହୋଇଥିବା ବେଳେ ପୁଲିସର ଏଭଳି କାର୍ଯ୍ୟ ସାଧାରଣରେ ପୁଲିସର କାର୍ଯ୍ୟଦକ୍ଷତା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ବୋଲି ଅଭିଯୋଗ ହୋଇଛି।
ହଁ, ଆଇଆଇସି ବୋଧେ ସେତେବେଳେ ଭାବି ନଥିଲେ କି ସେ ଜଣେ ଆଇଆଇସି ବୋଲି। ସେ ମୁଁ ଭାବୁଛି ବୋଧେ ତାଙ୍କ ସହିତ ମିଶିକିରି ଏମିତି କାମକୁ ଇନକ୍ରିଜ୍ କରିଥିଲେ, ନହେଲେ ସେଲଫି କେମିତି ସାଙ୍ଗ ହେଇକି ନିଅନ୍ତେ? ଏଇଟା ଗୋଟେ ଅତି ଖରାପ କଥା। ଗୋଟେ ଲୋକ ଜଣକୁ ଦିବାଲୋକରେ ମର୍ଡ଼ର କରିଛି, ଗୋଟେ ମର୍ଡ଼ରର ସହିତ ବସିକିରି ସେଲଫି ନେବା, ପୁଣି ଯିଏ ତାର ତଦନ୍ତକାରୀ ଅଫିସର, ଏଇଟା ଅତି ଭୁଲ କଥା। କାରଣ ଏମିତି ହେଲେ କାହିଁକି ମୋ ସରକାର, ମୋ ପୋଲିସ ଏ କାର୍ଯ୍ୟକ୍ରମ କାହିଁକି କରୁଛନ୍ତି? ଏମାନେ ତ ପବ୍ଲିକର ବିଶ୍ୱାସଭାଜନ ହେଇପାରିବେନି କେବେ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।